ଦର୍ଶକ ବନ୍ଧୁ, ଇତିହାସ ମନେ ରଖିଛି ଆଉ ମନେ ରଖିବ ମାଟିର ମଣିଷର ଦମ, ଏକତାର ତାକତ, ଯାହାକୁ ପୁଣି ପ୍ରମାଣିତ କରିଦେଇଛନ୍ତି ଅନ୍ନଦାତା। ମହାମାରୀର ମହାକାୟାକୁ ଉପେକ୍ଷା କରି ଜିତିଛନ୍ତି ଆଧୁନିକ ଭାରତର ଅସାଧ୍ୟ ସଂଗ୍ରାମ। ଆଶଙ୍କା ମୁହଁରୁ ସୁରକ୍ଷିତ କରିଛନ୍ତି ଚାଷୀକୂଳକୁ। ତିନି କୃଷି ଆଇନକୁ ପ୍ରତ୍ୟାହାର ପଥରେ ପଠାଇ ଦେଇ ସୁରକ୍ଷିତ କରିଛନ୍ତି ପ୍ରତିଟି ଚାଷୀର ଭାଗ୍ୟ। ଦେଖନ୍ତୁ କେମିତି ମିଳିଲା ଚାଷୀଙ୍କୁ ବିଜୟ।
ଦୀର୍ଘ ଏକ ବର୍ଷର ଅବିଶ୍ରାନ୍ତ ଆନ୍ଦୋଳନ, ଦିନ ରାତି ଶୀତ କାକର, ଖରା ବର୍ଷାରେ ଅବିଶ୍ରାନ୍ତ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ। ରାଷ୍ଟ୍ରୀୟ ରାଜଧାନୀ ସିଂଘୁ ସୀମା ପାଲଟିଥିଲା ଚାଷୀଙ୍କ ସତ୍ୟାଗ୍ରହର ତପୋଭୂମି। ଲକ୍ଷ୍ୟ ଥିଲା ଚାଷୀକୂଳର ହିତ, ବିରୋଧୀ ତିନି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର। ଏନେଇ ଚାଷୀ ଅନେକ ଥର କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ ବି କରିଥିଲେ। ସରକାର କର୍ଣ୍ଣପାତ ନ କରିବାରୁ ଅନଶନରେ ବସିଥିଲେ। ଆଇନ ପାଖରେ ଗୁହାରି ବି କରିଥିଲେ। ତଥାପି ସରକାର ନ ମାନିବାରୁ ଟ୍ରାକ୍ଟର ଉପରୁ ଚାଷୀ ଦେଇଥିଲେ କୃଷି ବିଲ୍ ବିରୋଧୀ ଯୁଦ୍ଧଂଦେହୀ ଡାକରା। ପ୍ରଶାସନ ବି ସବୁ ଜୋର ଲଗାଇ ଦେଇଥିଲା ଚାଷୀ ଆନ୍ଦୋଳନ ଦମନ କରିବାକୁ। ଚଲାବାଟରେ କଣ୍ଟା ପୋତି ଚାଷୀଙ୍କୁ ରୋକିବାକୁ ଚକ୍ରାନ୍ତ ବି କରାଯାଇଥିଲା। ମାତ୍ର ମାଟିର ମଣିଷ ଚାଷୀ, ଯାହାକୁ ନା ୱାଟର କାନନର ମାଡ଼ ରୋକି ପାରିଥିଲା, ନା ପୋଲିସର ପ୍ରହାର, ଆଉ ନା କଣ୍ଟକିତ ପଥ। ଯେତେବେଳେ ଚାଷୀ ଆନ୍ଦୋଳନର ଏ ନିଆଁ ସାରା ଦେଶକୁ ବ୍ୟାପିଲା, ଦଳମତ ନିର୍ବିଶେଷରେ ସଭିଏଁ ଚାଷୀଙ୍କ ହକରେ ମୁହଁ ଖୋଲିଥିଲେ। କିନ୍ତୁ ରାଜନୀତିର କାଦୁଅ ଛିଟାରୁ ନିଜକୁ ଦୂରରେ ରଖି ନିରୀହ ଚାଷୀ କେବଳ ନିଜ ହକ୍ ପାଇଁ ନିରନ୍ତର ଲଢ଼ି ଚାଲିଥିଲେ। ବଳରେ ନା ହେଲେ କୌଶଳରେ ଚାଷୀଙ୍କୁ ମନାଇବାକୁ ଉଦ୍ୟମ କରିଥିଲେ ସରକାର। 11 ଥର ଚାଷୀ ନେତା ଓ ସରକାରଙ୍କ ମଧ୍ୟରେ ଆଲୋଚନା ବି ହୋଇଥିଲା। ମାତ୍ର ବିବାଦୀୟ ଆଇନର ପ୍ରତ୍ୟହ ବିନ୍ଦୁକୁ ତନ ତନ କରି ପରଖିଥିବା ଚାଷୀ ନିଜ ଅଧିକାର ହନନର ଆଶଙ୍କାରେ ଥିଲେ। ଏଣୁ ତିନି କୃଷି ଆଇନ ପ୍ରତ୍ୟାହାର ଦାବିରେ ସେମାନେ ଅଟଳ ଥିଲେ। ହକ୍ ପାଇଁ ଶାନ୍ତିପୂର୍ଣ୍ଣ ଏ ସତ୍ୟାଗ୍ରହରେ ନିଜ ଜୀବନର ଆହୁତି ମଧ୍ୟ ଦେଇଥିଲେ ଅନେକ ଚାଷୀ। ଶେଷରେ ଅହଙ୍କାର ଛାଡ଼ି ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। 2020ରୁ ମୁଣ୍ଡ ଟେକିଥିବା ଚାଷୀ ଆନ୍ଦୋଳନର ପୂର୍ଣ୍ଣାହୁତି ହୋଇଥିଲା 2021 ନଭେମ୍ବର 19ରେ। ଗଳାବାଟ ଦେଇ ସ୍ୱୀକୃତି ଲାଭ କରିଥିବା ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ। ଶେଷରେ 2021 ଡିସେମ୍ବର 9ରେ ଆନ୍ଦୋଳନ ପ୍ରତ୍ୟାହାର କରି ନିଜ ନିଜ ଘରକୁ ଫେରିଥିଲେ ଚାଷୀ। Bureau report, Nandighosh TV.